MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ମଣିଦାସ ନାମକ ବ୍ୟକ୍ତି ରହୁଥିଲେ। ସୁଖ ଦୁଃଖରେ ତା ଦିନ କାଟୁଥିଲା। ଦୈବ ଯୋଗକୁ ତାର କୁଟୁମ୍ବ ଯାକ ନାଶ ହେଇଗଲା। ତାପରେ ସେ ଦିନେ ବୁଝିଲା, ଏ ସଂସାର ମିଥ୍ୟା, କେବଳ ଜଗନ୍ନାଥ ହିଁ ସତ୍ୟ। କେବଳ ତାଙ୍କ ନାମ କୀର୍ତ୍ତନ କଲେ ଏ ସଂସାରରୁ ଉଦ୍ଧାର ମିଳିବ। ସେଇ ଦିନଠାରୁ ସେ ବେକରେ ତୁଳସୀ ମାଳ ପକେଇ, ଦେହରେ ଦ୍ୱାଦଶ ତିଳକ ଧାରଣ କରି, ନଡ଼ିଆ ସଢ଼େଇ ଦୁଇ ଫାଳକୁ ଧରି ଗିନି ଭାବରେ ଧରି ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ କୀର୍ତ୍ତନ କରେ। କୀର୍ତ୍ତନ କ'ଣ, ପାଗଳଙ୍କ ପରି ପ୍ରଳାପ କରେ। ଆରେ ତ୍ରିପଣ୍ଡ କାଳିଆ, ତୋର ଜୟ ହେଉ, ଜୟ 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 ହେଉ। ଆରେ କାଇଁଚ ମାଳିଆ, ତୋର ଜୟ ହେଉ। ତତେ ଏଇ କୁସୁମମାଳ ଶୋଭା ପାଏରେ। ତୋ ଗଳାରେ ସେଇ ପଦ୍ମହାର ଅପୂର୍ବ ଦିଶେରେ। ତୋ ଚକା ଆଖିକୁ ଦେଖି ମୋ ଆଖି ପତା ପଡ଼ୁନାହିଁ ରେ। ଆରେ ଏ ଜଗା, ଏ ବଳିଆ, ତୋର ଜୟ ହେଉ, ଜୟ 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 ହେଉ। ଆରେ ଏ ମଣିଦାସ, ତୋ ଭଳି ଗୋଟେ ଗଣ୍ଡ ମୂର୍ଖ ଏ ଜଗତରେ ନାହିଁ। ହଇରେ ଏ ବେହି ପୁଅ ଅଳପେଇସିଆ, ତୁ ଏଇ ବିଷ୍ଣୁ ପୁରାଣ ନିକଟରେ ଗୋଡ଼ ଟେକି ନାଚୁଛୁ? ଦେଖିପାରୁନୁ ଏଠି କେତେ ଲୋକ ବସି ବିଷ୍ଣୁ ପୁରାଣ ପଢ଼ୁଛନ୍ତି, କେତେ ଲୋକ ବସି ବିଷ୍ଣୁ ପୁରାଣ ଶୁଣୁଛନ୍ତି? ତୁ ସଢ଼େଇ ଦିଟା ଧରି ଗୋଡ଼ ଟେକି ଝୁମଝୁମ କରି ନାଚୁଛୁ। ବେହି ପୁଅ, ଯା ଏଠୁ ଯା। ଅଇରେ, ତତେ କ'ଣ ପଣ୍ଡାଙ୍କ କଥା ଶୁଣାଯାଉନି କିରେ? ଖାତିରେ ଟିକେ ନାହିଁ। ୟାକୁ ସାମାନ୍ୟ ଲୋକ ଭାବୁଛୁ ଭାଇନା? ବେହି ପୁଅ ମାଡ଼ ମୁଲଉଛି। ଆରେ ପିଟବେ ସମସ୍ତେ। ହେ କାଳିଆ, ହେ କାଳିଆ, ମାରି ପକେଇଲେ ରେ। ଏ କାଳିଆ। ଆହେ ମହାବାହୁ, ମୁଁ କି ଦୋଷ କରିଥିଲି? ମୋତେ ଏତେ ମାଡ଼ ଖୁଆଇଲୁ? ମୁଁ ତ ତମ ଶରଣ ପଶିଥିଲା ବେଳେ ବିଧାତା ମୋତେ ଏତେ ମାଡ଼, ଏତେ କଷ୍ଟ ଦେଲା, କିପରି ଦେଲା? ଆଉ କାହା ପାଖରେ, କେଉଁ ଇତର ପ୍ରାଣୀ ପାଖରେ ଶରଣ ପଶିଥିଲେ ଶରଣ ଅବଶ୍ୟ ମିଳିଥାନ୍ତା। ଏବେ ତୋ କଥା ମୁଁ ଜାଣିଗଲି, ମୁଁ ଚାଲିଲି, ତୁ ଥା, ତୁ ତୋ ପଣ୍ଡା ପଡ଼ିଆରକୁ ନେଇ ଖୁସିରେ ରହ। ତୋ ଦୁଆରକୁ, ତୋ ପିଣ୍ଡାକୁ ଆଉ ମୋର ଆସିବାର ନାହିଁ। ଭୁଲିଯିବୁ, ଭୁଲିଯିବି ମୁଁ ତତେ। ତୁ ତ ଭୁଲିଗଲୁ ନା? ଏ ରାଜା, ତୁ ଗାଢ଼ ନିଦ୍ରାରେ ଶୋଇଛୁ, ଆଉ ତୋ ରାଜ୍ୟରେ ମୋ ସିଂହଦ୍ୱାର ଆଗରେ ମୋ ଭକ୍ତକୁ ମାଡ଼ ମାରି ଦେଉଛନ୍ତି। ତୋ ବର୍ଷକର ପୁଅ ଖନେଇ ଖନେଇ ଦରଟି କଥା କହେ, ତତେ ଯେମିତି ଅମୃତ ଭଳି ଲାଗେ, ସେମିତି ମୋ ଭକ୍ତ ମାଣିଆ ଦାସ ଯେତେବେଳେ ସଢ଼େଇ ଧରି ତାଳରେ ଗୀତ ଗାଇ ନାଚ କରେ, ମୋତେ ଅପାର ଆନନ୍ଦ ମିଳେ। ଆଜି ପଣ୍ଡାମାନେ ତାକୁ ବାଡ଼େଇ ଅଧମରା କରିଦେଲେ। ସେ ରୁଷିକି ଚାଲିଯାଇଛି। ମୁଁ କହିଦେଉଛି ରାଜା, ଯଦି ସେ ନ ଆସିବ ମୁଁ ମଣ ହିଁ କରିବି ନାହିଁ। ପ୍ରଭୁ, ମୋର ବଡ଼ ଭୁଲ ହେଇଯାଇଛି। ମୁଁ ଏବେ ଯାଇ ନିଜେ ମଣିଦାସଙ୍କୁ ନେଇ ଆସିବି। ହାତରେ ସଢ଼େଇ ଧରି ସେ ମନବୋଧ କରି ନାଚିବ, ଆଉ ତା ପାଇଁ ମଠଟିଏ ବି କରିଦେବି। ତାର ଆହାର ଭୋଜନ କଥା ବୁଝିବି। ସେ କେବଳ ଗୀତ ଗାଇ ନାଚ କରିବ ଆଉ ମହାପ୍ରଭୁଙ୍କ ଚିତ୍ତ ବିନୋଦନ କରିବ। ସେଇଦିନଠାରୁ ଭକ୍ତ ମାଣିଆ ଦାସକୁ ଜଗନ୍ନାଥଙ୍କର ଭକ୍ତଗଣଙ୍କ ମଧ୍ୟରେ ଶ୍ରେଷ୍ଠ ଭକ୍ତ ଭାବରେ ବିବେଚନା କରାଯାଏ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।